ବିବାହର୭ଦିନପରେ ନବବିବାହିତାଙ୍କ ସନ୍ଦେହଜନକ ମୃତ୍ୟୁ, ବାପାଘର ଆଣିଲେ ହତ୍ୟା ଅଭିଯୋଗ। ମାତ୍ର 7 ଦିନ ତଳେ ବିବାହ ହୋଇଥିଲା। ଅନେକ ସ୍ୱପ୍ନ ନେଇ ଶାଶୁଘରକୁ ଆସିଥିଲେ ନବବିବାହିତା ମିନତୀ। ତେବେ ତାଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିବା ବେଳେ ବାପଘର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ 24 ତାରିଖରେ ବାଲିଆପାଳ ବ୍ଲକ ବାଲିବିଲ ଗ୍ରାମର ଅନନ୍ତ ହାଜିରାଙ୍କ ଝିଅ ମିନତୀଙ୍କ ସହ କଙ୍କଡ଼ାପାଳ ଗ୍ରାମର କାଳିଚରଣ ଗିରିଙ୍କ ପୁଅ ଶଶାଙ୍କ ସହ ବିବାହ ସମ୍ପନ୍ନ ହୋଇଥିଲା। ତେବେ ଆଜି ମିନତୀଙ୍କର ମୃତ୍ୟୁ ଘଟିଛି। କିନ୍ତୁ ତାଙ୍କର ବାପା ଘର ଲୋକ ଅଭିଯୋଗ କରୁଛନ୍ତି, ଝିଅର ଶ୍ୱଶୁର ଘର ଲୋକ ଆମକୁ ଫୋନ୍ କରି ଡାକିଲେ ଯେ ତୁମ ଝିଅର ଦେହ ବହୁତ ଖରାପ ଅଛି, ଆସି ନେଇଯାଅ। ଝିଅର ବାପା ଓ ଭାଇ ପହଞ୍ଚି ଦେଖିଲା ବେଳକୁ ଝିଅ ଗୁରୁତର ଅବସ୍ଥାରେ ଶୋଇଛି। ଝିଅର ବାପା ତାର ଶ୍ୱଶୁର ଘର ଲୋକଙ୍କୁ ଦୁଇ ଜଣ ମିଶି ଡାକ୍ତର ପାଖକୁ ନେଇଯିବା ବୋଲି କହିଥିଲେ। କିନ୍ତୁ ସୂଚନା ଅନୁସାରେ ଝିଅର ଶ୍ୱଶୁର ଓ ଶାଶୁ ସ୍ୱାମୀ ମିଶି କହିଥିଲେ ଯେ ତୁମେ ଆଗ ସାଧା କାଗଜରେ ଲେଖି ଦେଇଯାଅ, ତାପରେ ତୁମ ଝିଅକୁ ନେଇଯିବ। ତାପରେ ଘରକୁ ଆଣିଥିଲେ ଝିଅ ଘର ଲୋକ। ଶାଶୁଘର ଲୋକ କୌଣସି ବିଷାକ୍ତ ପଦାର୍ଥ ଖୁଆଇ ହତ୍ୟା କରିଛନ୍ତି ବୋଲି ବାପା ଘର ଲୋକ ଅଭିଯୋଗ ଆଣିଛନ୍ତି।
ମୋ ନାଁ ଅଶୋକ ହାଜିରା।
ଘର?
ଘର ବାଲିବିଲ।
ଆଚ୍ଛା, କ'ଣ ଘଟଣା ହେଇଛି କହିଲ?
ଆଜ୍ଞା, କଙ୍କଡ଼ାପାଳରେ ମୋ ଭଉଣୀକି ଦିଆଯାଇଥିଲା କାଳିଚରଣ ଗିରି ଘରେ ହେଉଛି ମୋ ଭଉଣୀକି ଦିଆଯାଇଥିଲା। ମୋ ଭଉଣୀର ବର ନାଁ ହେଉଛି ଶଶାଙ୍କ ଗିରି। ଆମେ କାଲି ଖବର ପାଇଲୁ 2ଟା ବେଳେ ଯେ ମୋ ଭଉଣୀର ଦେହ ବହୁତ ଖରାପ, ତେଣୁ ଆପଣ ଆସିକି ଦେଖିଯାଆନ୍ତୁ। ଆମେ ସେଠିକି 2ଟା 10-15ରେ ଯାଇ ପହଞ୍ଚିଛୁ। ଆମେ ଯାଇକି ଦେଖିଲୁ ତ ଭଉଣୀ ଦେହରୁ ପାଣି ବୋହି ହେଉଛି, ପୁରା ଉଦା ଲୁଗା ସମ୍ପୂର୍ଣ୍ଣ ହେଇ ଭିଜି ଯାଇଛି। କଥା କିଛି କହିପାରୁନି, ଆଉ ଯେତେ ପଚାରିବାକୁ ଯାହା ମୁଣ୍ଡ ହଲୁଛି, ଆଉ କିଛି ଉତ୍ତର ଦେଉନି। ଆମେ ତାଙ୍କ ଘର ଲୋକକୁ କହିଲେ, ଆଜ୍ଞା ଦେଖନ୍ତୁ, ଆମ ଭଉଣୀ ତ ଏମିତି ସିରିୟସ୍ ହେଇଯାଇଛି, ତେଣୁ ଗୋଟେ କାମ କରନ୍ତୁ, ଆମ ସାଥିରେ ଆପଣ ଡକ୍ଟର ପାଖକୁ ଚାଲନ୍ତୁ, ନହେଲେ ଆମକୁ ଆମ ଭଉଣୀକି ଦେଇଦିଅନ୍ତୁ, ମୋ ବାପ ଏଠି ରହୁଛି, ସିଏ ଯିଏ ତୁମର ଯାହା ଦାବି ରଖୁଛ ମୋ ବାପ ଏଠି ପୂରଣ କରିବା, ଆମେ ଭଉଣୀଟାକୁ ମୋତେ ଦେଇଦିଅନ୍ତୁ, ମୁଁ ଡାକ୍ତର ପାଖକୁ ନେଇଯିବି। ସିଏ ତାଙ୍କର ଶାଶୁ ଯିଏ ଥିଲେ, ତାଙ୍କ ଶାଶୁ କହିଲେ, ନା ହେଇପାରିବନି, ତମେ ସନ୍ଧ୍ୟାବେଳକୁ, ଆମର ସନ୍ଧ୍ୟାବେଳେ ଯାଅ ଅପେକ୍ଷା କର, ସନ୍ଧ୍ୟାବେଳକୁ ଆସିବେ ସବୁ ଲୋକ, ଦେନ୍ ଆସିଲା ପରେ ହେଉଛି ଗୋଟେ ତୁଟେଇ ଦେଇଯିବ।
କ'ଣ ଲାଗୁଛି ତମକୁ, କ'ଣ ହେଇଥାଇପାରେ ତମ ଭଉଣୀ ସହିତ?
ଆଜ୍ଞା, ମୋତେ ଲାଗୁଛି ମୋ ଭଉଣୀକି ପଏଜନ୍ ହେଉଛି ଦେଇକି ମାରି ଦେଇଛନ୍ତି।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।